ରାଜଗାଙ୍ଗପୁର ନିକଟସ୍ଥ ବଣ୍ଟୁପଡ଼ା ସ୍ଥିତ ନବନିର୍ମିତ ହନୁମାନ ମନ୍ଦିରଠାରେ 5 ଦିବସୀୟ ପ୍ରାଣ ପ୍ରତିଷ୍ଠା ଦିବସ ଗତ ରବିବାରଠାରୁ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯିବା ସହ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ପ୍ରଭୁ ହନୁମାନଜୀଙ୍କ ପ୍ରତିମାକୁ ଏକ ପାଲିଙ୍କିରେ ବସାଇ ଅନ୍ୟ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ସମଗ୍ର ସହର ପରିକ୍ରମା କରିଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ପରେ ଏହି ପାଲିଙ୍କିଟି ସତ୍ୟନାରାୟଣ ମନ୍ଦିରଠାରେ ପହଞ୍ଚିବା ପରେ ପୂଜାରୀ ପଣ୍ଡିତ ହରିଲାଲ ଦଧିଚି ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମର ତୃତୀୟ ଦିନ ହନୁମାନ ମନ୍ଦିରଠାରେ ହରିନାମ ସଂକୀର୍ତ୍ତନ କରାଯାଇଥିବା ବେଳେ ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରାଣ ପ୍ରତିଷ୍ଠା ଦିବସର ଅନ୍ତିମ ଦିନରେ ନଗର କୀର୍ତ୍ତନ, ନାମଯଜ୍ଞ ଏବଂ ପ୍ରସାଦ ସେବନ ସହ କାର୍ଯ୍ୟକ୍ରମର ସମାପନ ହେବ। କାର୍ଯ୍ୟକ୍ରମକୁ ସଫଳ କରିବାରେ ଶଙ୍କର ମାଝୀ, ବିନୋଦ ମାଝୀ, ମହେନ୍ଦ୍ର ମାଝୀ, ଚେତୁ ମାଝୀ, ଦେବରଞ୍ଜନ ବିନୋଦ, ବସନ୍ତ ସାହୁ ସହିତ ମନ୍ଦିର କମିଟିର ସଦସ୍ୟମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଦେବରଞ୍ଜନ ବିନୋଦ। ଏଟା ଆମର ୱାର୍ଡ଼ ନମ୍ବର 18 ବାଣ୍ଠୁପଡ଼ାରେ ଗୋଟେ ମନ୍ଦିରର ପ୍ରତିଷ୍ଠା ହେଉଛି। ଏଟା 11 ତାରିଖରୁ ଚାଲିଛି, 15 ତାରିଖ ପର୍ଯ୍ୟନ୍ତ। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ମନ୍ଦିରର କାର୍ଯ୍ୟ ଆଗକୁ ଚାଲିଛି। ଆଉ ଆଜି ଅଛି ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ, ନଗର କୀର୍ତ୍ତନ ଚାଲିଛି, ରାମଲୀଳା ମଧ୍ୟ କାଲି ଅଛି। ଆଉ ବହୁତ ଧୁମଧାମରେ ଆମର ୱାର୍ଡ଼ର ପ୍ରଥମ ମନ୍ଦିର, ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ଆଉ ସମସ୍ତଙ୍କର ସହଯୋଗ କାମନା କରୁଛୁ। ମନ୍ଦିରଟା ଦୀର୍ଘ 8 ବର୍ଷ ହେଲାଣି ଆମେ କରିଆସିଛୁ। ସମସ୍ତଙ୍କ ସହଯୋଗ, କିଛି ବାଧାବିଘ୍ନ ଆସିନି ଏ ମନ୍ଦିର କାମରେ। ସବୁ ଜିନିଷ ସୁରୁଖୁରୁରେ ହେଇଯାଉଛି ଆଉ ବହୁତ ଦାତା ଏଥିରେ ବହୁତ ସହଯୋଗ କରୁଛନ୍ତି ଆଉ ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ମୋ ନାଁ କୃଷ୍ଣଦେବ ପଣ୍ଡା। ମୁଁ 18 ନମ୍ବର ୱାର୍ଡ଼ରେ ରହୁଛି। ଆମର ଏଇ ଯେଉଁ 18 ନମ୍ବର ୱାର୍ଡ଼ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଆମର କୌଣସି ମନ୍ଦିର ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ସମସ୍ତଙ୍କ ସହଯୋଗ ନେଇକରି ଆଉ ବିଶେଷ କରି ଆମର ଯୁବ ସମାଜକୁ ନେଇକରି ଏ ମନ୍ଦିରଟା ଦୀର୍ଘ 4 ବର୍ଷ ହେଲାଣି ଆମେ ନିର୍ମାଣ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ 11 ତାରିଖରୁ 15 ତାରିଖ ଯାଏଁ ୟାର ପ୍ରତିଷ୍ଠା ଚାଲିଛି। ଏଇଟା ହେଉଛି ସର୍ବଧର୍ମ, ସର୍ବଜାତି ଏବଂ ଶାନ୍ତି ଏବଂ ମୈତ୍ରୀକୁ ନେଇକରି ଆମର ଦେଶ ତଥା ଆମ ସୁନ୍ଦରଗଡ଼ ତଥା ଆମ ପୃଥିବୀର ଉନ୍ନତି ପାଇଁ ଆମର ଯିଏକି ସଙ୍କଟ ମୋଚନ ଅଛନ୍, ତାଙ୍କ ଦୟାରୁ ସବୁ।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।